ମାଟ୍ରିକ ପାସ୍ କରିଥିଲୁ। ଆମର ସୌଭାଗ୍ୟ, ନାରାୟଣପାଟଣା ପହଞ୍ଚିଛୁ ଆମ ଗୁରୁଜୀ ଶ୍ରୀଯୁକ୍ତ ବନମାଳୀ ପାତ୍ର ମହୋଦୟଙ୍କ ବାସଗୃହକୁ। ମୁଁ ଶ୍ରୀଯୁକ୍ତ ବନମାଳୀ ପାତ୍ର ଆମ ଗୁରୁଜୀ ମହୋଦୟଙ୍କୁ ନିବେଦନ କରିବି ଆସନ ଗ୍ରହଣ କରିବା ପାଇଁ ଏବଂ ଆମ ଗୁରୁମା ଶ୍ରୀମତୀ ବନମାଳୀ ପାତ୍ର ଆସି ନିଜର ସହଧର୍ମୀ ଭାବେ ସ୍ୱାମୀଙ୍କର ପାଖରେ ବସିବେ। ଗୁରୁମାଙ୍କୁ ନିବେଦନ କରୁଛୁ, ଆସନ ଗ୍ରହଣ କରିବେ। ମୁଁ ଦି ଜଣ ଭଉଣୀଙ୍କୁ ନିବେଦନ କରିବି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା। ଆମେ ପ୍ରଣାମ କରୁଛୁ। ଦୀର୍ଘ ବର୍ଷ ପରେ ଆମେ ଆପଣଙ୍କ ପାଖକୁ ପହଞ୍ଚୁଛୁ। ଛାତ୍ର ହେଇକି ଥିଲୁ, ଏବେ ଆମର ନାତି ନାତୁଣୀ ହେଲେଣି। ତେଣୁ ମୁଁ ସନ୍ତୋଷ ମହାପାତ୍ରଙ୍କୁ ନିବେଦନ କରିବି, ଆମର ଗୁରୁ ପୂଜନ ପୂର୍ବରୁ ସାର୍ଙ୍କ ସମ୍ପର୍କରେ ଏବଂ ଗୁରୁମାଙ୍କ ସମ୍ପର୍କରେ ଏବଂ ଆମର ଅତିଥି ଭାଇ ଅଛନ୍ତି ତାଙ୍କ ସମ୍ପର୍କରେ ଏବଂ ପରିବାର ସମ୍ପର୍କରେ କହିବେ। ସନ୍ତୋଷ।
ଆମର ପରମ ସୌଭାଗ୍ୟ ଯେ ଆମକୁ 50 ବର୍ଷ ତଳେ ପଢ଼ାଇଥିବା ଜୀବିତ ଜଣେ ଗୁରୁଜୀକୁ ଆମେ ଆଜି ଆମ ଗହଣରେ ପାଇଛୁ। ଟିକେ ଆମର ଗୁରୁତ୍ୱ ନୁହେଁ, କିନ୍ତୁ ଗୋଟେ ଆମେ ଖବର ପାଇପାରିଲୁ ନାହିଁ ଯେ ସାର୍ ଏଠି ରହୁଛନ୍ତି ଆଉ ସେ ଅଛନ୍ତି ବୋଲି। ଆମେ ଆଗକୁ ଚାରି ଜଣ ଏବେ ଇତିମଧ୍ୟରେ ଆମେ ଜାନୁଆରୀ 18 ତାରିଖରେ ଆମେ କୋଟପାଡ଼ରେ ଆମର ମେଟ୍ରିକ ପଢ଼ିକିରି 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କଲୁ। ତାଇଁରେ ଆମର ଚାରି ଜଣ ଜୀବିତ ସାର୍ଙ୍କୁ ଡାକିକିରି ସମ୍ମାନିତ କରିଥିଲୁ, ତାଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ପାଇଥିଲୁ। ଆମର ଫଙ୍କସନ୍ ସରିଲା ପରେ ଆମେ ଖବର ପାଇଲୁ ଯେମିତି ସାର୍ ଅଛନ୍ତି ଆଉ ନାରାୟଣପାଟଣା ରହୁଛନ୍ତି। ସେଦିନଠୁ ଆମେ ଚିନ୍ତା କଲୁ ଯେ କେମିତି ଆମେ ସାର୍ ପାଖକୁ ଯିବା, ଭେଟିବା, ତାଙ୍କ ପରିବାରକୁ ଭେଟିବା ଆଉ ଆମେ ତାଙ୍କର ଆଶୀର୍ବାଦ ନେବା। ତାଙ୍କୁ ଅନ୍ୟ ଗୁରୁଜୀମାନେ ଯେମିତି ସମ୍ବର୍ଦ୍ଧନା କଲୁ, ସମ୍ମାନିତ କଲୁ, ସେଭଳିଆ କରିବା ବୋଲି ଚିନ୍ତନ କରିକି ଆମେ ଆଗେଇଲୁ। ଆଜି ସୁବିଧା ହେଲା, ଆମେ ସାରଙ୍କର ସାନ୍ନିଧ୍ୟ ପାଇବାକୁ ଆସିଛୁ। ଆମେ 1976 ପାସ୍ କଲା ପରେ କିଏ କୁଆଡ଼େ ହେଇଯାଇଥିଲୁ, ଗାଁରେ ପାଖ ତଟ ଥାଇକିରି ମଧ୍ୟ ସେମିତି ଯୋଗାଯୋଗ ନଥିଲା। 2007ରେ ଆମେ ଆରମ୍ଭ କଲୁ ଯେ ଆମେ ମିଶିକି ବର୍ଷକୁ ଥରେ ଗୋଟେ ଜାଗାରେ ମିଶିବା, ପରିବାର ସାଙ୍ଗରେ ପରସ୍ପର ସହିତ ଭେଟିବା, ସୁଖ ଦୁଃଖ ବାଣ୍ଟିବା। ସେଇ ବର୍ଷଠୁ ପ୍ରତିବର୍ଷ ଆମର ଚାଲିଛି। କୋଟପାଡ଼ ଉପକଣ୍ଠ ସେ ବାମନଦେଇ ଛୋଟିଆ ଜଙ୍ଗଲ ଏରିଆ ଅଛି। ଆଉ ମଝିରେ ଗୋଟେ ପ୍ରକାର ଆମର କରୋନା ଯୋଗୁଁ ହେଇପାରିନଥିଲା, କିନ୍ତୁ ପ୍ରତିବର୍ଷ ଆମ ଇତିମଧ୍ୟରେ ଆମର 95 ବନ୍ଧୁଙ୍କ ମଧ୍ୟରୁ, 95 ହେଲେ ଆମେ ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀ ଭିତରେ ଯିଏ ବି କୌଣସି ସମୟରେ ଆମ ସାଙ୍ଗେ ପଢୁଥିଲା, ତାଙ୍କୁ ଆମେ ଆମର ଗ୍ରୁପ ବୋଲି ମିଶେଇଥିଲୁ। ଆଉ ସେମାନଙ୍କ ଭିତରେ 34 ଜଣ ବନ୍ଧୁ ଆମର ଚାଲିଗଲେ। ଆଉ ଏବେ ଆମେ 61 ଜଣ ବନ୍ଧୁ ଆମ ପାଖରେ ଲିଷ୍ଟ ଅଛି। ସେଠୁ 40 45 ସବୁ ବର୍ଷ ଆମକୁ ସପରିବାର ଯୋଗ ଦିଅନ୍ତି। ଏ ବର୍ଷର ଆଉ ସାର୍ମାନଙ୍କ ମଧ୍ୟରେ ଆମର ତିନି ଜଣ ହେଡମାଷ୍ଟର ଆମ ଅମଳରେ ଥିଲେ, ସେମାନେ ମଧ୍ୟ ଚାଲିଗଲେଣି। ଶ୍ରୀ କେ ସୁବ୍ବାରାଓ, ଶ୍ରୀ ପୀତାମ୍ବର ନାୟକ, ଶ୍ରୀ ବିନାୟକ ଦାସ, ଏମାନେ ଚାଲିଗଲେ। ଆଉ ଏ ଭିତରେ 25 ଜଣ ସାର୍ ଆମର, 22 ଜଣ ସାର୍, 22 23 ଜଣ ସାର୍ ଆମର ଆର ପରେ ଚାଲି ଯାଇଛନ୍ତି। ମୁଁ ତାଙ୍କ ପାଖରେ ଲିଷ୍ଟଟା ସାର୍ ବି ଦେଇଥିଲି। ସମସ୍ତଙ୍କ ପାଇଁ ଆମେ ସେଦିନ ଆମର ଦିବଙ୍ଗତ ବନ୍ଧୁ ଆଉ ଦିବଙ୍ଗତ ସାର୍ମାନଙ୍କ ପାଇଁ ମଧ୍ୟ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ। ଏବର ଯୋଉ ସ୍ୱର୍ଣ୍ଣ ଜୟନ୍ତୀ ହେଲା, ସେଟା ଆଜିଠୁ ଆଜି ପର୍ଯ୍ୟନ୍ତ ସବୁଠୁ ବଢିଆ କାର୍ଯ୍ୟକ୍ରମ ହେଇଥିଲା। ଆଉ ଖାନା ପିନା ବା ସଜାବଟ ସବୁ ବଢିଆ ହେଇଥିଲା। ଆଉ ଏଣିକି ଆମେ ପ୍ରତିବର୍ଷ ଆମେ ତ ମିଶୁଛୁ, ଜୀବନ ଥିଲା ପର୍ଯ୍ୟନ୍ତ ମିଶୁଥିବୁ। ଆଜି ସାରଙ୍କୁ ଆମେ ପାଇକିରି ତାଙ୍କୁ ଭେଟିକିରି ଆମର ଆନନ୍ଦ ମୁଁ ବର୍ଣ୍ଣନା କରିପାରୁନାହିଁ। ଧନ୍ୟବାଦ।
ସମ୍ମାନନୀୟ ସାର୍, ବହୁତ ଦିନ ପରେ ଅବଶ୍ୟ ୟା ଭିତରେ ଆମ ପାଠ ପଢ଼ାର 50 ବର୍ଷ ବିତି ଏମିତି ଗୋଟେ ଏକ ମୁହୂର୍ତ୍ତରେ ଆଜି ସାର୍ଙ୍କର ସାକ୍ଷାତ ହେଇଛି। ଯାହାକି ବହୁତ ଦିନ ହେଲା ଆମେ ଦେଖା ସାକ୍ଷାତ ତ ହେଇନି କି ସାର୍ କେଉଁଠି ରହୁଛି ଏ ବିଷୟରେ ବି ଆମର କିଛି ଧାରଣା ନଥିଲା। ହଠାତ୍ ବନ୍ଧୁମାନଙ୍କ ଗହଳିରୁ ଏ ସୁଯୋଗ ପାଇ ଆଜି ସାର୍ଙ୍କର ଘରେ ତାଙ୍କୁ ସମ୍ମାନିତ କରୁଥିବାରୁ ଆମ କୋଟପାଡ଼ବାସୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆମ ସାଙ୍ଗରେ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ମାନପତ୍ର। ଶ୍ରୀଯୁକ୍ତ ବନମାଳୀ ପାତ୍ର, ଗୁରୁଦେବ ବୃହସ୍ପତି ସମ୍ମାନ। ଜନ୍ମ 11/1/1947 ମସିହା। ମାତା ସତ୍ୟଭାମା, ପିତା ସୋମନାଥ। ଭାଷା ସାହିତ୍ୟରେ ଧୁରୀଣ ଜଗତେ ବିଶାଳ ହୃଦୟ ଯାର, ଆଧ୍ୟାତ୍ମିକତାର ଅପୂର୍ବ ପରଶେ କି ବର୍ଣ୍ଣିବା ଗୁଣ ତାର। ବନ୍ଦନୀୟ ଗୁରୁଦେବ, ପ୍ରଣାମ। ନବ୍ୟ ସଭ୍ୟ ସମାଜ ପାଇଁ ଆପଣ ଦିଗ୍ଦର୍ଶକ, ପଥ ପ୍ରଦର୍ଶକ, ଆଦର୍ଶ ଓ ନମସ୍ୟ। ମାନବିକ ଦୃଷ୍ଟିଭଙ୍ଗୀର ମର୍ମସ୍ପର୍ଶୀ ଆତ୍ମପ୍ରକାଶ, ଜୀବନବୋଧ, ନିଷ୍ଠାପରତା, ସହୃଦୟତା ଆପଣଙ୍କର ଭୂଷଣ। ଦୀର୍ଘ ବର୍ଷ ନିରଳସ ଶୈକ୍ଷିକ ସାଧନାରେ ନିମଗ୍ନ ରହି ଏକନିଷ୍ଠ ସାଧକ ଭାବରେ ରାଷ୍ଟ୍ରକୁ ବୃଦ୍ଧିମନ୍ତ କରିବାରେ ଆପଣଙ୍କର ବଳିଷ୍ଠ ଉଦ୍ୟମ ଅଭିନନ୍ଦନୀୟ। ପାର୍ବତୀପୁରରେ ଅଧ୍ୟୟନ, ରାଜମହେନ୍ଦ୍ରୀରେ ରାଷ୍ଟ୍ରଭାଷା ହିନ୍ଦୀ ଶିକ୍ଷକ ତାଲିମ ଗ୍ରହଣ ପରେ କାଶୀପୁର ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ରାୟଗଡ଼ା ପରେ ଆମ ଉଚ୍ଚ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣଙ୍କର ଅବଦାନ ଚିରସ୍ମରଣୀୟ। ଏତଦ୍ ବ୍ୟତୀତ ନାରାୟଣପାଟଣା ବନ୍ଧୁଗା ବିଦ୍ୟାଳୟରେ ଅବସ୍ଥାନ କାଳରେ ବୋର୍ଡ ପରୀକ୍ଷା ସବୁର ମୁଖ୍ୟ ପରୀକ୍ଷକ ଦାୟିତ୍ୱ ନିର୍ବାହ କରି ଆପଣ ଉଚ୍ଚ ପ୍ରଶଂସିତ ହୋଇଥିଲେ। ତେଲୁଗୁ, ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ ଆଦି ବହୁ ଭାଷାବିତ୍ ଭାବେ ବିଖ୍ୟାତ ହେବା ସହ ଶାନ୍ତ, ସରଳ, ଆଧ୍ୟାତ୍ମବାଦୀ ଚିନ୍ତନର ବ୍ୟକ୍ତିତ୍ୱ ଆପଣ। ଅକ୍ଷରର ଅକ୍ଷାଂଶ ଏବଂ ଦୃଷ୍ଟିର ଦ୍ରାଘିମା ଭିତରେ ଆପଣ ଆମ ଜୀବନର ଜଟିଳ ଗଣିତକୁ ଅତ୍ୟନ୍ତ ସରଳ ଭାବରେ ସମାଧାନ କରିଛନ୍ତି। ସେଥିଲାଗି ଆପଣ ଚିର ନମସ୍ୟ ଏବଂ ପୂଜ୍ୟ। ଆପଣଙ୍କ ଆଶୀର୍ବାଦ ସର୍ବଦା ଆମ ଉପରେ ଥାଉ। ଆପଣଙ୍କ ଦିଗ୍ଦର୍ଶନ ଆମକୁ ସବୁବେଳେ ସତ୍ମାର୍ଗରେ ଆଗେଇ ନେଉ। ଆପଣ ଜଣେ ଗୁରୁଜୀ ନୁହନ୍ତି, ଏକ ମଣିଷ ତିଆରି କାରଖାନା। ଭବଦୀୟ ଅମୃତ ସ୍ରାବୀ ବଚନକୁ ଏବଂ ଶୈକ୍ଷିକ ଧାରାକୁ ଗଭୀର ସମ୍ମାନ ଜଣାଇ ଆଜିର ଏହି ପବିତ୍ର ଗୁରୁ ଆଶିଷ କାମନା ଅବସରରେ ଅନୁଷ୍ଠିତ ବର୍ଣ୍ଣାଢ୍ୟ ସମାରୋହରେ ଆପଣଙ୍କୁ ଗୁରୁଦେବ ବୃହସ୍ପତି ସମ୍ମାନରେ ସମ୍ବର୍ଦ୍ଧିତ କରି ଆମେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ ପଥ କାମନା କରୁଛୁ। ଅଜ୍ଞାନ ଅନ୍ଧାରେ ଜାଳି ଦେଇ ତୁମେ ଜ୍ଞାନର ଆଲୋକ ଶିଖା, ସମାଜ ସେବାରେ ଉତ୍ସର୍ଗୀ ନିଜକୁ ରଚିଗଲ ସ୍ମୃତି ରେଖା, ରଚିଗଲ ସ୍ମୃତି ରେଖା। ପ୍ରଣାମ ଜଣାଉଛୁ। ଏଇଟାକୁ ହସ୍ତାନ୍ତର କରିବା ପାଇଁ ନିବେଦନ କରିବି ସମସ୍ତେ। ଆପଣ ବି ଧରିବେ।
ଏଠିକି ଆସିଲା, ସବୁ ଦର୍ଶନ ପାଇଲି, ବହୁତ ବହୁତ ଖୁସି ଲାଗିଲା।
ପୁରୁଣା ଦିନ ସବୁ।
ପୁରୁଣା
ଆମକୁ ଆଶୀର୍ବାଦ।
ମୋ ସମସ୍ତଙ୍କୁ ଆଶୀର୍ବାଦ।
ସମସ୍ତଙ୍କୁ ଆମର ଆଶୀର୍ବାଦ, ସମସ୍ତେ ଭଲ ରୁହ।
ଆପଣ ବି ଭାବପ୍ରବଣ ହେଇଛନ୍ତି। ଆପଣ କୋଟପାଡ଼ ପଦିଏ କୁହନ୍ତୁ।
ନାଇଁ, ଭଲ ସବୁ ଆଉ। କୋଟପାଡ଼ରୁ ପିଲାମାନେ ଆମେ ଚିହ୍ନି ନଥିଲୁ ସେତେବେଳେ, ଏବେ ଆସିଲେ ସବୁ ଆସିକି ଆମର ସମ୍ମାନ କଲେ, ବହୁତ ଭଲ ଲାଗିଲା।
ଆପଣଙ୍କର ଆଶୀର୍ବାଦ ଆମ ପାଇଁ। ଆପଣ
ମୋର ଆଶୀର୍ବାଦ ସବୁବେଳେ ରହୁ, ତମେ ବି ଆମକୁ ସବୁବେଳେ ଭକ୍ତି କରିଥାଅ।
ଆମ ଆଶୀର୍ବାଦ।
ହଁ, ରହୁଛି। ଆମକୁ ଏମିତି ମନେ ପକଉଛୁ।
ହଁ, ପ୍ରଣାମ ପ୍ରଣାମ।
ସବୁ ଆଶୀର୍ବାଦ ବହୁତ ଖୁସି ଲାଗିଲା, ସମସ୍ତେ ଆସିଲ।
ଆମେ ବଞ୍ଚିଥିବା ଯାଏଁ ନିଶ୍ଚିତ ଭାବେ ସାର୍ଙ୍କର ଆଶୀର୍ବାଦ ପାଉଥିବୁ, ନାରାୟଣପାଟଣା ଆସୁଥିବୁ, ସମୟ କାଢ଼ିକି ଆସୁଥିବୁ। ଆଜି ଆମେ ଗୌରବାନ୍ୱିତ, ଆମେ କୃତଜ୍ଞ, ଆପଣଙ୍କର ଆଶୀର୍ବାଦ ଆମ ପାଇଁ ଏମିତି ରହିବ। ଆଜ୍ଞା।
ସବୁବେଳେ ଏମିତି ଆମର ପ୍ରେମ ଥାଉ, ସବୁବେଳେ ଗୁରୁମାକୁ ମନେ ପକଉଥାଉ।
ମଝିରେ ଯାଇଥିଲି ଯେ କୋଉଠି କଥା ହେଇଥିଲେ।
ମୋବାଇଲ ପାଖରେ।
ପ୍ରାୟ ମାସକୁ 2 ମାସକୁ ଫୋନ୍ କରିବି।
ଆମେ ଧନ୍ୟବାଦ, ଆପଣ ଦୁବାଇରୁ ଆଜିର ଏ ସଭାରେ ସାମିଲ ହେଲେ। ତେଣୁ ଭାଇ ପାଖରେ ଆମେ କୃତଜ୍ଞ, ପୂଜ୍ୟ ଗୁରୁଜୀଙ୍କ ପାଖରେ ଆମେ କୃତଜ୍ଞ। ଆମେ ଭବିଷ୍ୟତରେ ଦେଖା ହେବା ନିଶ୍ଚିତ।
ମୁଁ ଚାହିଁବି, ଆମେ ଚାହିଁବୁ ଯେ ସାର୍ କେମିତି ଆଉ ଥରେ ଆମର ପୁରୁଣା ସ୍କୁଲ ଆଡ଼େ ବୁଲି ଆସନ୍ତୁ।
କେବେ ଆପଣ ପରିବାର ସହିତ ନିମନ୍ତ୍ରଣ ରହିଲା, କୋଟପାଡ଼ ଆସନ୍ତୁ ଥରେ କେତେବେଳେ।
କାର ଟ୍ରାଭେଲ କରିପାରିବେ କି?
ହଁ, ଯାଉଛନ୍ତି।
ଆମର ବି କାର୍ଡ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ଲିଜ। ସାର୍ଙ୍କର ପାଇଁ ଆଉ ସାର୍ଙ୍କର ଧର୍ମପତ୍ନୀ ପାଇଁ, ବୋଉ ପାଇଁ ଯିବା ଆଗରୁ ଟିକେ ଅଭିନୟ ଦେଖିବି। ସିଏ ମତେ ପୁଣି ଦେଖିଥିଲା ତାରାତାରିଣୀରେ।
ଭାଇନା ଶୋଇପଡ଼ିଲେ କହୁଥିଲେ।
ଶୋଇପଡ଼ିଥିଲେ ତ ତାରାତାରିଣୀ ଦେଖିଥିଲେ।
କୃଷ୍ଣ ବାବୁଙ୍କୁ ଧନ୍ୟବାଦ ଦିଆ, ଆମ ସାଙ୍ଗରେ ବହୁତ ସମୟ ଦେଲେ, ଦେଲେ। ସେ ଶିକ୍ଷା ସାଙ୍ଗରେ ସମ୍ପୃକ୍ତ।
ଏଇଠି ସବୁ ଫାର୍ସ ଚାଲିଛି। ଆମକୁ ଡାକି ଆଣି ଏଠି ବଦନାମ କରିବ ତମେ, ବେଇଜ୍ଜତ କରିବ ତମେ। ମାନୁଛି ଝିଅ, ତୁ ସୁବୋଧ ବାବୁକୁ ଭଲ ପାଉଛୁ, କିନ୍ତୁ ଯୋଉମାନେ ଏଇଠି ଅଛନ୍ତି, ସୁବୋଧ ବାବୁଙ୍କ ବାପା ମା ସମସ୍ତେ ଆମକୁ ଘୃଣା କରୁଛନ୍ତି, ଘୃଣା। ଯୋଉମାନେ ସନ୍ଦେହ କରନ୍ତି, ବିଷ ଭର୍ତ୍ତି କରନ୍ତି ଅମୃତରେ, ସେଇମାନେ ହଉଛନ୍ତି ବହୁତ ବଡ ଲୋକ। ଏମାନେ ବହୁତ ବଡ ଲୋକ, ଆମେ ଛୋଟ ଲୋକ। ଆମର ଅତୀତ ଅଛି। ମୋ ସ୍ତ୍ରୀ ମରିଯାଇଥିଲା। ତେଣୁ ମୋ ଝିଅ ଆଜି ଏଇ ଘରେ କେମିତି ବାହା ହେଇକି ଭଲରେ ଚଳିବ ମୁଁ ବୁଝିପାରୁନାହିଁ ବା। ସେ ତ କଣ୍ଟାରେ ଚାଲିବ, ନିଆଁରେ ଚାଲିବ। ମୁଁ ଜଣେ ବାପା ହେଇ ମୋ ଝିଅକୁ କେମିତି ନିଆଁ ଭିତରକୁ ଠେଲି ଦେବି? ସବୁ ଏଠି ପାସ୍ କରୁଛନ୍ତି। ମୁଁ ରାଜା, ମୁଁ ସମ୍ରାଟ। କାହିଁକି ନା ମୁଁ ମଦ ପିଏ। ମଦ ପିଇଲେ ମୁଁ ସବୁ ଭୁଲିଯାଏ, ମୋ ଜୀବନକୁ ଭୁଲିଯାଏ, କିନ୍ତୁ ମୋ ଝିଅର ଭବିଷ୍ୟତକୁ ବାପା କେମିତି ନିଆଁ ଭିତରକୁ ଠେଲିଦେବି? ମୁଁ କେମିତି ଠେଲିଦେବି? ଯିବାକୁ ବସିଛି। କୃଷ୍ଣ, ହଁ ହଁ, କୃଷ୍ଣ ଚାଲିଯିବା ଉଚିତ, କୃଷ୍ଣ ମରିଯିବା ଉଚିତ, କାରଣ ମୁଁ କୃଷ୍ଣକୁ ଘୃଣା କରେ, ଘୃଣା। କୃଷ୍ଣ, ତୁ ଯଦି କୃଷ୍ଣ, ତାହେଲେ ମୋ ପୁତ୍ର ଦୁର୍ଯ୍ୟୋଧନ ଦିତି କୃଷ୍ଣ। ତୁ ଯଦି ଗୋବିନ୍ଦ, ତାହେଲେ ମୋ ପୁତ୍ର ଦୁର୍ଯ୍ୟୋଧନ ମାନ ଗୋବିନ୍ଦ। ତୋର ଆଖି ଯଦି ପଦ୍ମଫୁଲ ଭଳି ଦେଖାଯାଏ, ତାହେଲେ ମୋ ପୁତ୍ର ବାଟରେ ଚାଲିଗଲା ବେଳେ ହଜାର ହଜାର ପଦ୍ମଫୁଲ ଫୁଟିଥାଏ। ଈର୍ଷାରେ, ହିଂସାରେ, ରାଗରେ, ଦ୍ୱେଷରେ ତୁ ମୋର ପୁତ୍ର ମାନଙ୍କୁ ହତ୍ୟା କରିଛୁ କୃଷ୍ଣ। ତୁ ଜଣେ ହତ୍ୟାକାରୀ। ଏବେ ବି ମୋ ପୁତ୍ର ମାନଙ୍କର କରୁଣ ଚିତ୍କାର ମୋ କର୍ଣ୍ଣରେ ପ୍ରତିଧ୍ୱନିତ ହଉଛି। ପିତାଶ୍ରୀ, ଆମକୁ ରକ୍ଷା କରନ୍ତୁ, ପିତାଶ୍ରୀ, ଆମକୁ ବଞ୍ଚାନ୍ତୁ। କିନ୍ତୁ ମୁଁ ହତଭାଗା ପିତା କିଛି ବି କରିପାରିଲି ନାହିଁ। କୃଷ୍ଣ, ତୁ ହୁଏତ ମୋ ପୁତ୍ରମାନଙ୍କୁ ହତ୍ୟା କରି ଧର୍ମ ରକ୍ଷା କରିଥାଇପାରୁ, କିନ୍ତୁ ଆମ ଭଳି ଅନ୍ଧ ପିତା ମାତାଙ୍କୁ ବଞ୍ଚେଇ ରଖି ଆମର ବିଧବା ବୋହୂ ମାନଙ୍କର କ୍ରନ୍ଦନ ଶୁଣିବା ପାଇଁ, ତାଙ୍କର ବୈଧବ୍ୟ ରୂପକୁ ଅନୁଭବ କରିବା ପାଇଁ ଆମକୁ ବଞ୍ଚେଇ ରଖି ତୁ କେତେ ବଡ ଅଧର୍ମ ନ କରିଛୁ କୃଷ୍ଣ। କୃଷ୍ଣ, ମୁଁ ତୋତେ ଜଣେ ପିତା ହିସାବରେ ଘୃଣା କରିଥାଇପାରେ, କିନ୍ତୁ ମୁଁ ତୋର ଭକ୍ତ ହିସାବରେ ଶରଣାପନ୍ନ ହଉଛି କୃଷ୍ଣ। ତୁ ମତେ ଶରଣ ଦେ କୃଷ୍ଣ, ତୁ ମତେ ରକ୍ଷା କର କୃଷ୍ଣ, ରକ୍ଷା କର। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं परित्राण साधूनां विनाशाय च दुष्कृतां धर्म संस्थापनार्थाय सम्भवामि।
और सूनी सी लगे तूने जीवन की ये डगर, हम लौट आएंगे, तुम यूं ही बुलाते रहना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।
ବିକାଶ।
नमस्ते, हरिओम।